ରୋଗ, 800 ରୋଗ ଆମର ଭଲ ହେଇଯିବ ତୁଳସୀ ପତ୍ର ଖାଇଲେ। ତ ତୁଳସୀ ପତ୍ର ଖାଇବ କି ନାହିଁ କୁହ? ଖାଇବ? ମନେ ରହିଲା? ଆଉ ଗୋଟିଏ କଥା କହିବି, ଏତିକି କରିବ। ତୁମର ସମସ୍ତଙ୍କର ରୁମରେ, ହଷ୍ଟେଲରେ ତାଟିଆ କିମ୍ବା ଗ୍ଲାସ ଅଛି। ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର, ହେଲା? ସୂର୍ଯ୍ୟକୁ ଯିଏ ଲୋଟେ ପାଣି ଦବ, ସିଏ ବୁଦ୍ଧିମାନରୁ ବୁଦ୍ଧିମାନ ହବ। ତମକୁ ଯେତିକି ପ୍ରୟୋଗ ବତଉଛି, ସବୁ ତୁମ ପାଠ ପଢାରେ ଯୋଉଟା ଦରକାର ସେଇଗୁଡା ବତଉଛି, ହଁ କି ନାହିଁ ମତେ କୁହ? ତ ତୁମେ କେମିତି ବୁଦ୍ଧିମାନ ହବ ନା, ସୂର୍ଯ୍ୟକୁ ଗୋଟେ ଲୋଟା ପାଣି ଦେଲେ, ଅର୍ଘ୍ୟ ଦେଲେ। ଲୋଟା ନାହିଁ, କିଛି ନାହିଁ, ଗ୍ଲାସ ତ ଅଛି, ତାଟିଆ ତ ଅଛି, ହଁ କି ନାହିଁ? ତ ସବୁ ପିଲାମାନେ ବସିଲେ ନା ଡିଷ୍ଟର୍ବ କରିବ। ସବୁ ପିଲାମାନେ ଏମିତି ହାତ କର, ଏମିତି ହାତ କରିବ, ଭାବିବ ମୁଁ ଲୋଟାରେ ପାଣି ଧରିଛି, ହେଲା? ଏଇ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ମୁଁ କହିଦଉଛି, ସେ ମନ୍ତ୍ର ଉଚ୍ଚାରଣ କରିବ। କୁହ, ଓମ୍ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ଓମ୍ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ଇଏ ହେଲା ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର। ଧୀରେ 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 ପାଣି ଢାଳିବ। ସୂର୍ଯ୍ୟକୁ କେହି ଚାହିଁବ ନାହିଁ ଡାଇରେକ୍ଟ, ବୁଝିପାରିଲ? ସିଧା ସୂର୍ଯ୍ୟକୁ ଚାହିଁବନି। ଯୋଉ ପାଣି ପଡୁଛି, ପାଣିର ଧାର, ସେଇ ପାଣିର ଧାରକୁ ଚାହିଁବ। ଏବେ ଲୋଟା ରଖିଦେଲ, ଯୋଉଠି ମାଟି ପଡିଛି ସେଇ ଜାଗାରୁ, ସେ ପାଣି ପଡିଛି ସେଇ ଜାଗାରୁ ଟିକେ ମାଟି ଆଣି ଏଇଠି ଲଗେଇବ। ଇଏ ହଉଛି ତୁମର ଆଜ୍ଞା ଚକ୍ର। କହିଥିଲି ନା ତିଲକ ଲଗେଇବ ଏଇ ଜାଗାରେ, ସିନ୍ଦୁର ହଉ, ଚନ୍ଦନ ହଉ, ନହେଲେ ତୁଳସୀ ଚଉରାର ମାଟି ହଉ, ନହେଲେ ଯୋଉଠି ଅର୍ଘ୍ୟ ଦେଇଛ ସେଇ ମାଟି ଏଇଠି ଲଗେଇବ। ବୁଦ୍ଧିମାନରୁ ବୁଦ୍ଧିମାନ ହବ। ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର ଆଉ ସିଏ ବୁଦ୍ଧିଦାତା। ସୂର୍ଯ୍ୟଙ୍କୁ କେମିତି ନମସ୍କାର କରିବ ଏବେ ମୁଁ କହୁଛି, ଦେଖ। ବସିଛ, ଦେଖ, ପାଣି ରଖିଦେଲ ଏମିତି, ଡାହାଣ ହାତ ଆଗେ, ବାଁ ହାତ ପଛେ, ଏମିତି ରଖ। ଡାହାଣ ହାତ ଆଗେ, ବାଁ ହାତ ପଛେ, ଏମିତି ରଖିକି କୁହ, ହେ ସୂର୍ଯ୍ୟ ଦେବତା। ସୂର୍ଯ୍ୟଙ୍କୁ ଏଇଆ କହିବ, କଣ କହିବ? ହେ ସୂର୍ଯ୍ୟ ଦେବତା, କୁହ, ହେ ସୂର୍ଯ୍ୟ ଦେବତା, ତୁମ ଭିତରେ ଯେତେ ଶକ୍ତି ଅଛି, ମୁଁ ଆଜ୍ଞା ଚକ୍ର ଦେଇ। ଆଜ୍ଞା ଚକ୍ର କୋଉଟା? ଏଇଟା ନା? କୁହ, ମୁଁ ଆଜ୍ଞା ଚକ୍ର ଦେଇ ମୋ ସାରା ଶରୀରରେ ପ୍ରବେଶ କରୁଛି। ଓମ୍ ଆଦିତ୍ୟାୟ ନମଃ, ଓମ୍ ଖଗାୟ ନମଃ, ଓମ୍ ଭାନବେ ନମଃ, ଓମ୍ ସହସ୍ର କିରଣାୟ ନମଃ, ଓମ୍ ପୂଷଣେ ନମଃ। ଏମିତି ସୂର୍ଯ୍ୟଙ୍କର ଚାରି ପାଞ୍ଚଟି ମନ୍ତ୍ର କହିଦେବ। ନହେଲେ ଯଦି ମନେ ନ ରହିଲା, ଓମ୍ ସୂର୍ଯ୍ୟାୟ ନମଃ କହିକି ମଧ୍ୟ କହିପାରିବ, ହେଲା? ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ମନେ ନ ରହିଲା, ଯିଏ ଲେଖିବା କଥା ଭଉଣୀ ଲେଖିଦେବେ, କିଏ ଲେଖିଦେବେ, ଆମେ ଲେଖିଦେବୁ, ତୁମେମାନେ ସମସ୍ତେ କରିବ। ନହେଲେ ଓମ୍ ସୂର୍ଯ୍ୟାୟ ନମଃ କହିକି ମଧ୍ୟ ଗୋଟେ ଲୋଟା ପାଣି କିମ୍ବା ଗୋଟେ ତାଟିଆର ଗ୍ଲାସରେ ସୂର୍ଯ୍ୟଙ୍କୁ ଦବା, ହଁ କି ନାଇଁ? ଏବେ ହାତ ଯୋଡ଼ିକି ନିଜ ଚାରିପଟେ ଡାହାଣ ପଟରୁ ବାଁ ପଟ ବୁଲିଯିବ, ବୁଝିପାରିଲ? ସୂର୍ଯ୍ୟକୁ ନମସ୍କାର କଲ। ସେଇ ଯୋଉ ପାଣି ଥିଲା, ସେଇ ପାଣିକି ଏମିତି ହାତରେ ରଖିବ, ଟିକେ ପାଣି ଥିବ ଇଏ। ଏବେ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ସେ ପାଣିକୁ ପିଇଦେବା। କୁହ, ସେ ପାଣି ଭାବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାଣିଛ କିଏ? ଜାଣିନ? ଜାଣିନ ତ ମୁଁ କଣ କହିବି? ସାର୍ ସାରିଦେବା ତ? କୁହ, ଓମ୍ ହୋମ୍ ଝୁମ୍ ସ୍ୱ। ଓମ୍ ଭୂର୍ଭୁବସ୍ୱଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତା। ଓମ୍ ସହ ଭୁବଃ ଭୂଃ। ଓମ୍ ସ୍ୱାହା। ଝୁମ୍ ହମ୍ ଅମ୍। ସେ ପାଣିକୁ ପିଇଦବ, ହେଲା। ଯଦି ମନ୍ତ୍ର।